ଦୈତ୍ୟ ହତ ଶୁଣ
ପୁରନ୍ଦର ସୁତ ହେ, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ଦୂତ।
ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ସୁର ରାଜ ସୁତ ହେ।
ଆଜ୍ଞା, ବୁଧଙ୍କର ପିଅର କିଏ ସେ?
ଚନ୍ଦ୍ର।
ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କଲେ କିଏ ସେ?
ଦେବ ଦେବ ମହାଦେବ।
ମହାଦେବଙ୍କର ଜାନକୀ ବାହନ?
ବୃଷଭ।
ଗୋ ଶ୍ରେଣୀୟ ଜୀବ।
ହଁ।
ଗୋ ବୋଲି ଗୋଟିଏ ଅକ୍ଷର ରଖ।
ଆଚ୍ଛା।
ଗଜାନନ ମାତ ଗଜାନନ କି?
ଗଣେଶ।
ଗଣେଶଙ୍କର ମା ହେଲେ କିଏ?
ପାର୍ବତୀ।
ପାର୍ବତୀଙ୍କର ଜାନକୀ ବାହନ?
ସିଂହ।
ସିଏ ଗୋ ଏ ସିଂହ ଯୁକ୍ତ କଲେ।
ଗୋ ସିଂହ।
ଦେଖ ସେ ଦୈତ୍ୟ କୁମାରୀ ଯାହାକୁ ଧରି।
ଆଚ୍ଛା।
ଆଜ୍ଞା, ଗୋସିଂହ ଦୈତ୍ୟ କୁମାରୀ ଯାହାକୁ ଧରି ଆଣିଥିଲ ବୀର ବର, ଆଉ ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ।
ଆଚ୍ଛା।
ଏବେ ଆସିଛି ପାଶେ ତୁରିତ ଶୁଣ
ସୁର ରାଜ ସୁତ ହେ,
ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ସୁର ରାଜ ସୁତ ହେ।
ଆଜ୍ଞା।
ଆଚ୍ଛା।
ସେ ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
କଣ ହେଲା? ନିଜେ ସତ୍ୟଭାମା?
ଆଜ୍ଞା।
ଦୂତ, ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଆଜି ଶ୍ରୀହରିଙ୍କର ପ୍ରିୟାବତୀ ହୋଇ ନିଶାରେ କର ଭ୍ରମଣ। ଆଗ ସତ୍ୟଭାମା, ଆଗ ଫେରି ଯା ଦ୍ୱାରକା ସିନା ଆଗ ସତ୍ୟଭାମା। ଦୂତ।
ଆଜ୍ଞା।
ଏଇ ନିଶା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତପୁରକୁ ତ୍ୟାଗ କରି ନିଜେ ମାହେଶ୍ୱରୀ ସତ୍ୟଭାମା ନାଟକ ମନ୍ଦିରକୁ ଆସିବାର ଉଦ୍ଦେଶ୍ୟ କଣ?
ବୁଝି ଆସିବି ଯାଉଛି ଆଜ୍ଞା। ଯମୁନା ଦାଙ୍ଗିନୀ ମୋ
ଏହେ।
କମ୍ବୁ କଣ୍ଠେ ଭାସି ଯାରେ ଯମୁନା ଦାଙ୍ଗିନୀ ମୋ।
ଏହେ।
ଗମ୍ଭାରୁ ଦୟଣା ପଡୁଛି ଝରି, ଗମ୍ଭାରୁ ଦୟଣା ପଡୁଛି ଝରି ଲୋ ସୁକୁମାରୀ। ବାଇଶି ପାହାଚେ ପାଦ ପକାଉଥା ଧୀରେ ଧୀରେ, ବାଇଶି ପାହାଚେ ପାଦ ପକାଉଥା ଧୀରେ ଧୀରେ। ଦୟଣା ଲୋଭି ସେ ଡାକିବ ଠାରି, ଦୟଣା ଲୋଭି ସେ ଡାକିବ ଠାରି ଲୋ ସୁକୁମାରୀ। ବାଇଶି ପାହାଚେ ପାଦ ପକାଉଥା ଧୀରେ ଧୀରେ, ବାଇଶି ପାହାଚେ ପାଦ ପକାଉଥା ଧୀରେ ଧୀରେ।
ଏ।
କମ୍ବୁ କଣ୍ଠେ ଭାସି
ଯମୁନା ଦାଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ ଯମୁନା ଦାଙ୍ଗିନୀ ମୋ।
ଯମୁନା ପୁରା ଭୂପା।
ଆଚ୍ଛା।
ଯମୁନା ପୁରା ଭୂପା ରିପୁ ମନେ ଖୁସି ଯାରେ ଯମୁନା ଦାଙ୍ଗିନୀ।
ହଁ।
ଆଗର କଥା କେ ତୁ ରଖିତା ଲବଙ୍ଗ ଲତା ହଲୁତା ଝୁଲୁତାରି, ମତେ କରୁତେ କିଆ ସୁରୁତା ଲବଙ୍ଗ ଲତା ହଲୁତା ଝୁଲୁତାରି। ଖପରେ ଭାଜିଲି ବରି ଏ ଗୋରି, ଖପରେ ଭାଜିଲି ବରି, ତତେ କରିଥିଲି କିରିୟା କରି କିରିୟା କରି, ତୁହେ ବାହିରେ ବାହରି ତରି, ତୁହେ ବାହିରେ ବାହରି ତରି ଲବନା ଗରି ହଲୁତା ଝୁଲୁତାରି। ଆଗର କଥା କେ ତୁ ରଖିତା ଲବଙ୍ଗ ଲତା ହଲୁତା ଝୁଲୁତାରି।
କମ୍ବୁ କଣ୍ଠେ ଭାସି ଯାରେ।
ଯମୁନା ଦାଙ୍ଗିନୀ ମୋ କମ୍ବୁ।
ଭାସି ଯାରେ ଯମୁନା।
ଆହୁରି ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ଏଇ ଏଇ,
ତମେ କେତେ ଜୋର
ଏ ଯୋଉ ତମେ ବାଡେଇଟା ହଉଛ ତ କେପାସିଟର ଗଲାଣି, ଆଉ ଥରେ ନୂଆ କେପାସିଟର 40 ଟଙ୍କା କି 45 ଟଙ୍କା ପଡ଼ିବ, ପକେଇବାକୁ ପଡ଼ିବ। ବୋଲେ ପିଲାଟା ଆଜିକି ଠିକ 8 ବର୍ଷ ହେଇଯିବ, ହାଇ ସ୍ପିଡ ଫ୍ୟାନ୍ ବୋଲିକି କିଣିକି ଆଣିଛି, ବୁଲୁଥାଇ ଓ ରେଗୁଲେଟର 2ରୁ 3 କି ନେଇଗଲେ ଆଉ ଶୀତେଇ ଯିବାର ଦେହ ଥଣ୍ଡା ହେଇଯିବ।
ହଁ ହଁ, ଘିରି ଘିରି ଥଣ୍ଡା ହେଇଯିବ,
କାଲି ସେ ମେକାନିକ ପଚାରିଲି, ମୁଁ କହିଲି କ'ଣ ଫ୍ୟାନ୍ଟା ଖାଲି ଘରର ମେଡିକାଲ ଫ୍ୟାନ୍ ହେଇଗଲା ନା, ଏତିକି ଯାହା ଟଙ୍କା ଦେଇକି ଆଣିଲି ହାଇ ସ୍ପିଡ ଫ୍ୟାନ୍ ବୋଲିକି କ'ଣ ଘରର ମଶା ଉଡ଼େଇଲା ଭଳିଆ ହଉଛି।
ଖାଲି ଗୋଟେ ଗୋଟେ ଏକା ବୁଲୁଛି।
ସିଏ କହିଲା ନାଇଁ ହେ, ଫ୍ୟାନ୍ର କାପାସିଟର ଗଲାଣି। ନାଇଁ କାପାସିଟର ଗଲାଣି, ପକେଇବାକୁ ପଡ଼ିବ, ଦେଖିବା ସଜ ହେଲେ ପକେଇଦବା କେତେ।
କେତେବେଳେ କେତେବେଳେ ସୁବିଧା ମିଳିଲେ ପକେଇଦବ।
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି। ସଙ୍ଗତେ କାହା କୁମାରୀ
ଗୁପତେ ଆସିଛ ଧରି, ସଙ୍ଗତେ କାହା କୁମାରୀ ଗୁପତେ ଆସିଛ ଧରି।
ଶିବରାମ ବୋଲେ ନାରୀ, ଶିବରାମ ବୋଲେ ନାରୀ, ସଂଶୟ ତୁଳସୀ
ଯମୁନା କୂଳରେ କାହିଁକି ବସିଛୁ ଏକା, ଯମୁନା କୂଳରେ କାହିଁକି ବସିଛୁ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେତିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ସେତିକା। ପ୍ରଗାଦିଆ କାନା ସଭିଙ୍କୁ ଦିଏ ଲୋ ଜଗା, ପ୍ରଗାଦିଆ କାନା ସଭିଙ୍କୁ ଦିଏ ଲୋ ଜଗା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କବ କଣ୍ଠେ ଭାସି ଯାରେ ଯମୁନା ଅଙ୍ଗିନି ମୋ, କବ କଣ୍ଠେ ଭାସି ଯାରେ ଯମୁନା ଅଙ୍ଗିନି ମୋ।
ଏ ଝିଅ, ଯଦ୍ୟପି ତୁମେ ସତ୍ୟଭାମା ନିଃସ୍ୱାର୍ଥ ସମୟରେ ତମେ ତ ଏକା ସିନେମା ସଙ୍ଗରେ କାହାକୁ ଧରି ଆସିଛ?
ଦୂତ,
ହଁ,
ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି,
ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି
ମୋ ସାଙ୍ଗେ ମୋ ଗେଲି ନଣନ୍ଦକୁ ସୁଭଦ୍ରାଙ୍କୁ ନେଇ ଆସିଛି। ତୁମେ ଯାଇ ବିବଚଙ୍କୁ କୁହ।
କେତୁଟା ନା, କେତୁଟା ନା କହିଲ? ମୋ ଗେଲି,
ମୋ ଗେଲି ନଣନ୍ଦ।
ଗେଲି ବୋଲି ଗୋଟେ ନାଁ ଅଛି?
ଗେଲିଟା, ମୋର ଗେଲିଟା।
ନନ୍ଦ।
ହଁ।
ନଣନ୍ଦ।
ହଁ।
ତମେ ତାଙ୍କର ଭାଉଜ?
ହଁ।
ତମେ ତାଙ୍କର ନଣନ୍ଦ?
କାହିଁ, ତମ ଡାଉଟ ହଉଛି କି?
ଟିକେ ସନ୍ଦେହ ଲାଗୁଛି ଯେ।
ଲାଗିବ ଆଉ।
ଚିତ୍ର।
ହେଲେ ମା, କାମ କାର ଅଛି?
ହଁ। କାମ ମୋ ନଣନ୍ଦର ଅଛି।
ତମେ କାହିଁ ଆସିଛ?
ସାହାଯ୍ୟ କରିବା ପାଇଁ।
କେତେ ଲୋକ ସାହାଯ୍ୟ କରିପାରିବେ?
କେତେ ଲୋକ? ମୋ ନଣନ୍ଦକୁ ସାହାଯ୍ୟ କରିବା ପାଇଁ ଆସିଛି।
ବାଇଟା କୁଆଡ଼େ ହେଲା?
ବାୟା।
ନାଇଁ ନାଇଁ, ଆମକୁ ହେଲେ କେତେବେଳେ କେତେବେଳେ ଟିକେ ସାହାଯ୍ୟ କର।
କରିବା।
ନାଇଁ ନାଇଁ, ଏଇଠି ତମେ ଯେମିତି ଭାବୁନ କି ଆଉ ସେ ବଳ ଅଛି କି ଲୋ ଝିଅ?
ହଁ। ନାଇଁ, ଦୁର୍ବଳରେ ତମେ କେତେ ପେଲି ହେଲଣି
ଏଇ
ତ କଲଣି।
ଏ ମା, ବାବା ଲେଖିଛନ୍ତି, ବାବା ଅଭିରାମ ବାବା ଲେଖିଲେ।
ତମ ବାବା ସାରଥୀ ବାବା।
ନାଇଁ, ସାରଥୀ ବାବା ନାଇଁ, ବାବା ଅଭିରାମ ଲେଖିଲେ।
କଣ?
ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ବାକି ଦିନ ବିତି ଯାଉ, ବାକି ଦିନ ବିତି ଯାଉ, ଗାଇ ତୁମ ନାମ ହେ ଜଗବନ୍ଧୁ ଜଗମୋହନ। ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ।
ଜଗବନ୍ଧୁ ଜଗମୋହନ ବିତୀତ ଗଲାଣି ଅଧାରୁ ଅଧିକ ଦିନରେ ଜଗବନ୍ଧୁ ଜଗମୋହନ।
ବାବା କହିଲେ, କିଏ କହିଲେ? ବାବା ଅଭିରାମ କହିଲେ। ମୋ କଥାଟା ମୁଁ କହୁଛି ଲୋ ମା, ବିତିଗଲା ପ୍ରଭୁ, ଅଧାରୁ ଅଧିକ ଦିନ ପଳେଇଲା।
ହଁ,
କାହିଁକି ଜାଣିଛ ନା ମା?
କାହିଁକି?
ମନୁଷ୍ୟ ଏ କଳି ଯୁଗରେ 60 ଡେଇଁ ପଡ଼ିଲେ ଆଉ ଭରସା ନାହିଁ।
ନା।
ଅଛି କି ଆଜ୍ଞା? 60 ଯଦି ଡେଇଁ ପଡ଼ିଲା ଆଉ ଭରସା ନାହିଁ। ଓ ନାଇଁ,
60 ବର୍ଷରେ ମାଇକିନା ମଲେ ମାଇକିନା ଆଣୁଛନ୍ତି।
ଆଳୁ ଆଳୁ ବୁଝିଲ ମା?
ହଁ।
ହେଲେ ମତେ ମଧ୍ୟ ମା ପାଖାପାଖି 40 ହେଇଗଲା।
ଆଚ୍ଛା।
ଅଧାରୁ ଅଧିକ ଯାଇନି।
ହଁ, ଯାଇଛି।
ନାଇଁ ରେ, ଲାଗୁନି କୁଆଡେ, ବାଳ ଯାକ ପାଚୁନି ହେଲେ ବେକି ତୁ ବା ହେଲେ ମା, ମୁଁ କହୁନି, ବାବା କହିଲେ ଯେ ପ୍ରଭୁ କେମିତି ଗଲା ଏ ଯୋଉ ଅଧାରୁ ଅଧିକ ଦିନ ତମ ଭଳିଆ ନାରୀ ମାନଙ୍କ ଭିତରେ ପଡି ପଡି ପଳେଇଲା ଲୋ ଝିଅ।
ହଁ। କଣ? ହଁ। ପଳେଇବା ଆଉ।
ଆଉ ଯିବନି, ଆଉ ଯେତିକ ଦିନ ରହିଲା ତୁମ ନାମ ଭଜି ଭଜି ଯାଉ ଏ ଜୀବନ। ଏଥର ତୁମ ନାମକୁ ଓ ତୁମ ନାମ କା ନାମ? ତୁମ ନାମ ଜପି ଜପି ଯାଉ। କି ତମେ କଣ ଦେଇନ କାହାକୁ କିଛି? ଆମକୁ କଣ ଦବନି? ଦବନି କାହିଁକି ଦବନି?
ତମେ ବୁଢା ହେଇଗଲଣି।
ବୁଢାକୁ ତମେ କଣ ଦେଇନ? ଗଙ୍ଗା ପାର ହେଲା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ ବିଜ୍ଞାନୀ। ଗଙ୍ଗା ପାର ହେଲା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ କୈବର୍ତ୍ତ ଧୋଇଲା ସଭାଜନ। ଗଙ୍ଗା ପାର ହେଲା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ କୈବର୍ତ୍ତ ଧୋଇଲା ସଭାଜନ। ଶ୍ରୀରଙ୍ଗା ଚରଣ ତଳେ, ଶ୍ରୀରଙ୍ଗା ଚରଣ ତଳେ ଶ୍ରୀରଙ୍ଗର ଧ୍ୟାନ ହେ ଜଗବନ୍ଧୁ ଜଗମୋହନ। ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ପ୍ରଭୁ କହିଲେ, ବାବା କହିଲେ, ବାବା କଣ କହିଲେ?
କଣ କହିଲେ?
ଗଙ୍ଗା ପାର ହେଲା ବେଳେ ତୁମ୍ଭ ପାଦ ଗଙ୍ଗା ଜଳେ। ତମେ ଯେତେବେଳେ ଗଙ୍ଗା ନଦୀ ପାର ହେଲ, ତମକୁ କୈବର୍ତ୍ତ ବସେଇ ନଥିଲା, ନୌକାରେ ବସେଇଥିଲା ନାଇଁ।
ହେଲୋ।
ଆଗେ ଦେଖାଅ ବୋଲି କହିଥିଲା।
କଣଟା?
ପାଦ ଆଗେ ଦେଖାଅ, କିଛି କରିନି।
ନା।
ଏ ପାଦ ଆଗେ ମତେ ଟିକେ ଦେଖେଇ ଦିଅ ତମ ପାଦ ଯାକ, ମୁଁ କିଛି କରିବିନି, ମୁଁ ଖାଲି ଟିକେ ଧୋଇଦେବି।
ନାଇଁ। ଓହୋ।
ଏ ରହ, ଦେଖେଇବନି?
ଦେଖେଇବୁ ସବୁ।
ନାଇଁ କରୁଛନ୍ତି ରେ ଭାଇ।
ନାଇଁ, ଆମର ଆଉ କାଢି ପାରିବୁ।
କି ତମେ କଣ ଦେଖେନ କେବେ?
ଦେଖେଇଛୁ।
ଓ କଣ ହେଲା?
ଭାଇ ଇଆଡ଼େ ଶୁଣେ, ବାବା କହୁଛନ୍ତି ଆମକୁ ଟିକେ ଦେଖେଇ ଦିଅ, ଆମେ କିଛି କରୁନୁ, ଆମକୁ ଧୋଇ ଦଉ।
ବାବା କହୁଛନ୍ତି ଆମେ ଟିକେ ଦେଖେଇ ଦିଅ, ଆମେ କିଛି କରୁ,
ନାଇଁ କରୁଛ, ନାଇଁ କରୁଛ କି ତମେ ଆଗରୁ କାହାକୁ ଦେଖେଇନ କି? କାହାକୁ ଦେଖେଇନ?
ଆଉ ଦେଖେଇନ
ବାମନ ରୂପ ଧରିଲ, ତ୍ରିପାଦ ଦାନ ମାଗିଲ, ବଳିକୁ ପାତାଳେ ଚାପିଲ। ବାମନ ରୂପ ଧରିଲ, ତ୍ରିପାଦ ଦାନ ମାଗିଲ, ବଳିକୁ ପାତାଳେ ଚାପିଲ। ଶ୍ରୀରଙ୍ଗା ଚରଣ ବିନୁ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ଆନ ହେ ଜଗବନ୍ଧୁ ଜଗମୋହନ। ବିତୀତ ଗଲାଣି ଅଧାରୁ ଅଧିକ ଦିନ ହେ ଜଗବନ୍ଧୁ ଜଗମୋହନ। ବାବା କହିଲେ ଆମେ ଦେଖେଇ ଦିଅ ବୋଲେ ଟିକେ ଦେଖଉନ, ହେଲେ ତମେ କଣ ଦେଖେଇନ?
ବାବା କହିଲେ
ଯେତେବେଳେ ବାମନ ରୂପ ହେଇକି ଗଲ ବଳିଦ୍ୱାରକୁ, ବାମନ ରୂପ ଧରିକି ଯେତେବେଳେ ଗଲ, କପଟ କରିକି ସତ୍ୟ କରେଇଦେଲ ବଳି ରାଜାକୁ।
ଗଲେ,
କରେଇଦେଲା,
ବଳି ରାଜାକୁ ତିନି ପାଦ ଦାନ ତମେ ମାଗିଥିଲ, ହେଲେ ପ୍ରଥମ ପାଦ ବସୁଧା ସରିଗଲା, ଦ୍ୱିତୀୟ ପାଦ ଆକାଶ ସରିଗଲା।
ମାଗିଥିଲି, ହଁ ସରିଗଲା, ସରିଗଲା।
ସେତେବେଳେ ଆପଣ କହିଥିଲେ ଯେ ବଳି ତୋର ଆଉ ସ୍ଥାନ କାହିଁ?
କଣ? ହଁ, କାଇଁ
ସେତେବେଳେ ବଳି ରାଜା କହିଥିଲା ପ୍ରଭୁ ତମର ଆଉ ପାଦ କାହିଁ?
କଣ ପାଦ କାଇଁ
ସେଇଟା ତମେ ଦେଖେଇ ନଥିଲ, ନାଭିରୁ ବାହାର କରି ପାଦୁରା ଦେଖେଇଥିଲ।
ଦେଖେଇଥିଲି, କରିଥିଲି।
ହେଲେ ତମେ ତ ବଳିକୁ ପାତାଳରେ ଚାପି ଦେଇଥିଲ।
ଆମର ହେଲା ଟିକେ ଚାପି ଦିଅ।
ହଁ ବାଇଆ ହେଲେ କିଛି ଭୁଲ କହୁନି ତ? ନାଇଁ ନାଇଁ, ତମେ ବଳି ରାଜାକୁ ପାତାଳକୁ ଚାପିଦେଲ,
ହଁ, ଆମେ ଟିକେ ହେଲା ଟିକେ ଚାପି ଦିଅ।
ପାତାଳକୁ, ପାତାଳକୁ।
ପାତାଳ ଗୁଡେ
ନାଇଁ ନାଇଁ, ଆମକୁ ବାଇଆ କହୁଛି ଯେ ନାଇଁ ନାଇଁ ନାଇଁ, ବାଇଆ କିଛି ଭୁଲ କହୁନି।
ଇଏ ହଉଛି ଡେକଡ଼େ ମାମୁ କାଲି ନାଟକ ଆଉ ମତେ ଡାକୁନୁ।
ଆରେ ଭାଇଆ, ଆରେ ଆରେ ନାଇଁ ନାଇଁ, ବାଇଆ ଠିକ କହୁଛି ଯେ ବାବା କହୁଛନ୍ତି, ଆମେ କହୁଛୁ ବାବା କହୁଛନ୍ତି।
ହଁ, ବାବା କହୁଛନ୍ତି।
ବାବା କହିଲେ ଯେ ତମେ ବାମନ ରୂପ ଧରିକି ବଳି ରାଜାକୁ ଚାପିଦେଲ
ହଁ ହଁ, ଆମେ ଟିକେ ହେଲା ଟିକେ ଚାପି ଦିଅ।
ଯେ ବାଇଆ ଏଗୁଡ଼ା କାହିଁ ବେଶୀ କହିବା ପିଲାମାନଙ୍କୁ?
ହଉ ଛାତ କଥାରେ ମାମୁ ଭଲ।
ନ ଚାପିଲେ ନ ଚାପି ତୁରେ ଚାପିଦେଲେ ଆମେ ଉଦ୍ଧାର ହେଇଯାଇଥାନ୍ତୁ ଆଉ କଣ।
ହଁ ହଁ ହଁ, ଆମେ ହେଲେ ଉଠାଣ ହେଇଯାନ୍ତୁ।
ଆଜ୍ଞା ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ ବାରିଜ
ହଁ,
ମିଠା ଲାଗେ କରମଙ୍ଗା ଏ ନନି, ମିଠା ଲାଗେ କରମଙ୍ଗା, ମନ ଥିଲେ ରଙ୍ଗା ଗାଡ଼ିଆ ଗଙ୍ଗା ଗାଡ଼ିଆ ଗଙ୍ଗା, ମନ ଥିଲେ ରଙ୍ଗା ଗାଡ଼ିଆ ଗଙ୍ଗା ଗାଡ଼ିଆ ଗଙ୍ଗା, ଦୁଗେ ବାହିନେ ବାଜିବର ଡଙ୍ଗା, ଦୁଗେ ବାହିନେ ବାଜିବର ଡଙ୍ଗା, ଲବଙ୍ଗ ଲତା ହଲୁତା ଝୁଲୁତାରି, ଆଗର କଥା କେ गे ତୁ ରଖିତା, ଲବଙ୍ଗ ଲତା ହଲୁତା ଝୁଲୁତାରି।
ହଉ
ଭଗ୍ନି ଆଜ ଆସିଛି ହେ ବାରିଜ।
ହଁ,
ଦେଖ ବିନା ନୌକାରେ ତାଙ୍କୁ ହେ, ବିନା ନୌକାରେ ତାଙ୍କୁ ନ ଭସାଅ କିରଟି ହେ ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ ବାରିଜ।
କାହାକୁ?
ଫୁଲ ତ ଫୁଲରେ ମୋର ଗୋଲାପ ଫୁଲ, କୁଞ୍ଚି କୁଞ୍ଚି ବାଲେ ତାର ଦିଶୁଛେ ଡଉଲ। ଫୁଲ ତ ଫୁଲରେ ମୋର ଗୋଲାପ ଫୁଲ, କୁଞ୍ଚି କୁଞ୍ଚି ବାଲେ ତାର ଦିଶୁଛେ ଡଉଲ। ଗୋଲାପ ଫୁଲ ଭାବି ଚୁମୁଛେ ଭମର ନନେ ଫୁଲୁକା ଫୁଲୁକା ଗାଲ। ହାୟ ନନୀର ଫୁଲୁକା ଫୁଲୁକା ଗାଲ, ଦେଖ ନନୀର ଫୁଲୁକା ଫୁଲୁକା ଗାଲ। ଭଗ୍ନୀ ଆଜ ଆସିଛି ଗେ ବାରି ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରି
ଆଜ୍ଞା।
ଆଚ୍ଛା ଆଚ୍ଛା।
ବାରି ବୋଲନ୍ତେ ଜଳରୁ ଜାତ ହେଲେ ପଦ୍ମରୁ ଜାତ ହେଲେ ରାଧାଙ୍କର ଭଣଜା ହେଲେ କୃଷ୍ଣଙ୍କର ଭଗ୍ନୀ ହେଲେ ସେ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି।
ଜଳ, ପଦ୍ମ, ରାଧା, ଶ୍ରୀକୃଷ୍ଣ, ସୁଭଦ୍ରା। କଣ ହେଲା ସୁଭଦ୍ରା?
ଆଜ୍ଞା।
ଏଇ ନିଷେଧ ସମୟରେ ନିଜ ସୁଭଦ୍ରା ରେ
ଆଜ୍ଞା। ତୁ ତ ଆସ ଯା
ପଚାରି ରେ କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ।